ଜେଏନ୍ୟୁ କାନ୍ଥରେ ବ୍ରାହ୍ମଣ ବିରୋଧୀ ଲେଖା, ପ୍ରଫେସରଙ୍କ ଚାମ୍ବର କାନ୍ଥରେ ବି ଶାଖାକୁ ଫେରିଯାଅ ଲେଖା। ଘଟଣାର ତଦନ୍ତ ନିର୍ଦ୍ଦେଶ। ବାମ ଦଳଙ୍କୁ ଦାୟୀ କଲା ଏବିଭିପି। ସୋସିଆଲ ମିଡିଆରେ ବ୍ରାହ୍ମିନ୍ସ ଲାଇଭ୍ସ ମ୍ୟାଟର ଟ୍ରେଣ୍ଡ। ପଦ୍ମପୁର ପ୍ରଚାର ମଇଦାନରେ ମୁଖ୍ୟମନ୍ତ୍ରୀ ବିଜେପି ଏବଂ କେନ୍ଦ୍ର ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଛନ୍ତି ନବୀନ। ପଦ୍ମପୁରରେ ପ୍ରଚାର ବେଳେ କେନ୍ଦ୍ର ଏବଂ ବିଜେପିକୁ ଟାର୍ଗେଟ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ। କହିଛନ୍ତି ଯେ ସୁନାରେ 3% କିନ୍ତୁ କେନ୍ଦୁପତ୍ରରେ 18% ଜିଏସଟି ନେଉଛି ବିଜେପି ସରକାର। ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବିଜେପି। ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ ସମୟରେ କହିଥିଲେ ଯେ ପଦ୍ମପୁରର 25,000 ଗରିବ ଲୋକ ଘର ପାଇବାରୁ ବଞ୍ଚିତ। ଏପଟେ ଯୋଜନାକୁ ବନ୍ଦ କରୁଛନ୍ତି ବିଜେପିର ଏମ୍ପିମାନେ। ଭଲ କାମ ପାଇଁ ଓଡ଼ିଶାକୁ କେନ୍ଦ୍ର ଦେଉଛି ପୁରସ୍କାର ଏବଂ 10 ଲକ୍ଷ ଗରିବ ଏବେ ଘର ପାଇବାରୁ କିନ୍ତୁ ବଞ୍ଚିତ। କେନ୍ଦ୍ରମନ୍ତ୍ରୀମାନେ ଗ୍ରାମୀଣ ଆବାସ ଯୋଜନା ବନ୍ଦ କଲେ। 2022 ସୁଦ୍ଧା ସମସ୍ତଙ୍କୁ ଘର ନେଇ କେନ୍ଦ୍ର କରିଥିଲା ଘୋଷଣା ଏବଂ ପଦ୍ମପୁରରେ ଚାଷୀଙ୍କ ପାଇଁ 1000 କୋଟିର କାମ ହୋଇଛି। ଚାଷୀଙ୍କୁ ଋଣ ଦେବାରେ ଅବହେଳା କରୁଛି କେନ୍ଦ୍ର, ସାର ଦେବାରେ ଅବହେଳା କରୁଛି ଏବଂ ଧାନ କିଣାରେ ମଧ୍ୟ ଅବହେଳା ପରିଲକ୍ଷିତ ହେଉଛି। ଏମ୍ଏସ୍ପି ଦୁଇ ଗୁଣା ନେଇ ପ୍ରଶ୍ନ କଲେ ନବୀନ। କହିଛନ୍ତି ଯେ ମୁଁ ଆପଣମାନଙ୍କ ପାଇଁ କେନ୍ଦ୍ର ନିକଟରେ ଲଢ଼ିବି। ଏବେ ବି ପଦ୍ମପୁରର ବହୁ ଚାଷୀ ବୀମା ଟଙ୍କା ପାଇନାହାନ୍ତି। ଚାଷୀଙ୍କ ବିରୋଧ ପରେ କେନ୍ଦ୍ର ସରକାରଙ୍କ ନିଦ ଭାଙ୍ଗିଛି। ବିଜେପି ପ୍ରାର୍ଥୀଙ୍କୁ ନାମାଙ୍କନକୁ ବିରୋଧ କରିଥିଲେ ଏବଂ ପଦ୍ମପୁର ଚାଷୀଙ୍କ ବୀମା ଟଙ୍କା କେନ୍ଦ୍ର ପାଖରେ ଅଟକିଥିଲା। କେନ୍ଦ୍ର ଯୋଜନାରେ 50% ପ୍ରିମିୟମ ଦେଉଛି ରାଜ୍ୟ। ପ୍ରଧାନମନ୍ତ୍ରୀ ଫସଲ ବୀମା କେନ୍ଦ୍ରର ଯୋଜନା। ଚାଷୀଙ୍କ ସୁବିଧା ପାଇଁ ଫସଲ ବୀମା ଅଛି ଏବଂ ବିଜେପି ନେତା ଅନ୍ୟାୟ ଉପରେ ମୁହଁ ଖୋଲିବେନି। ଝାରବନ୍ଦ ନିର୍ବାଚନୀ ସଭାରୁ ବିଜେପିକୁ ଟାର୍ଗେଟ କରିଛନ୍ତି। ଆପଣମାନଙ୍କ ହକ୍ ପାଇଁ ଲଢ଼ିବି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଁ ଆପଣମାନଙ୍କ ପାଇଁ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼ିବି। କେନ୍ଦୁପତ୍ରରେ 18% ଜିଏସଟି ନେଉଛି ଏବଂ ବିଜେପି ସରକାର ଗରିବଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବା ପାଇଁ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କହିଛନ୍ତି ଯେ କେନ୍ଦୁପତ୍ର ବୋନସ୍ ଦେବାରେ ଆମ ରାଜ୍ୟ ସାରା ଭାରତବର୍ଷରେ ହେଉଛି ପ୍ରଥମ। ବିଜେଡି ସରକାର ସବୁବେଳେ ଆପଣଙ୍କ ମଙ୍ଗଳ ପାଇଁ କାମ କରୁଛି ଏବଂ
ଆଜି ବହୁତ ଜଣଙ୍କ ସାଙ୍ଗରେ ଦେଖା ହେଇଛି। ଆଜି ଯେତେବେଳେ ମୁଁ ବରଗଡ଼ରେ ରେଲୱେ ଷ୍ଟେସନରେ ଓହ୍ଲେଇଲି ଟ୍ରେନରେ ସକାଳେ 4ଟାରେ, ତାପରେ ସେଇଠୁ ପଦମପୁର ଆସିଲି, ମୋ ସାଙ୍ଗରେ ମୋର ସହକର୍ମୀ ମାନେ ଥିଲେ ବହୁତ ସଂଖ୍ୟାରେ। ଭାବୁଥିଲି ସେ ସମୟର କଥା, 20 ବର୍ଷ ତଳର କଥା, ଯେତେବେଳେ ମୁଁ ଜିଲ୍ଲାପାଳ ଥିଲି, ସେତେବେଳେ ଯୋଉ ଅନୁଭୂତି ହଉଥିଲା ସେଇ ଅନୁଭୂତି ଆଜି ବି ମୋର ହେଲା। ଆପଣ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ କୋଉ ଅନୁଭୂତି, କଣ ମ୍ୟାଡାମ ଭାବିଲେ। ବନ୍ଧୁଗଣ, ବରଗଡ଼ରୁ
ଲାଇଭ୍ ଚାଲିଛି।
ପଦମପୁର ପାଖାପାଖି 80 କିଲୋମିଟର, ଘଣ୍ଟେ ଦେଢ଼ ଘଣ୍ଟା ଗାଡ଼ିରେ ଲାଗୁଥିଲା, ଏବେ ବି ଲାଗୁଛି। ଯଦି ଆମେ ପାଇକମାଲ ବରଗଡ଼ରୁ ଯିବା 110 କିଲୋମିଟର, 2 ଘଣ୍ଟା ଲାଗୁଛି। ଯଦି ଝାରବନ୍ଦ ଯିବା ତାହେଲେ 130 କିଲୋମିଟର, 3 ଘଣ୍ଟା ଲାଗୁଛି। ସେତେବେଳେ ମୁଁ ସରକାରୀ କର୍ମଚାରୀ ଥିଲି। 20 ବର୍ଷ ତଳେ ଇଚ୍ଛା ଥିଲା ଯେ ଏଇ ଯେ ତିନିଟା ବ୍ଲକକୁ ନେଇକି, ପଦମପୁର, ପାଇକମାଲ, ଝାରବନ୍ଦକୁ ନେଇକି ଯଦି ଗୋଟେ ଜିଲ୍ଲା ହେଇଥାନ୍ତା, ତାହେଲେ ଜିଲ୍ଲା ମୁଖ୍ୟାଳୟ ହେଇଥାନ୍ତା ଆଉ ଆମର ସେଠି ସ୍ୱତନ୍ତ୍ର ଜିଲ୍ଲାପାଳ ବସିଥାନ୍ତେ। ମୁଁ ମାସକୁ ଦିଥର ତିନିଥର ଆସିପାରୁଥିଲି, ଇଚ୍ଛା ହେଲେ ବି ଆସିପାରୁନଥିଲି। ବନ୍ଧୁଗଣ, 22 ବର୍ଷ ହେଇଗଲାଣି। 1994ରେ ଏଇ କଥା ଏଇ ଗୋଟିଏ ରାଜନୈତିକ ଦଳ ବିଜୁ ଜନତା ଦଳ ଯେ 22 ବର୍ଷ ହେଲା ଶାସନରେ ଅଛି, କହିଥିଲା ଯେ ଆମକୁ ପଦମପୁରକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିବାକୁ ପଡିବ, ଆମର ଡିମାଣ୍ଡ, ଆମର ଦରକାର। ଆଉ ଚିନ୍ତା କରନ୍ତୁ, ଏଇ ପର୍ଯ୍ୟନ୍ତ ଏଇ ଗୋଟିଏ ରାଜନୈତିକ ଦଳ, ସେଇ ମୁଖ୍ୟମନ୍ତ୍ରୀ, ସେଇ ସରକାର ଏଇ ପର୍ଯ୍ୟନ୍ତ ୟାକୁ ସ୍ୱତନ୍ତ୍ର ଜିଲ୍ଲା ଭାବରେ ଘୋଷଣା କରିନାହାନ୍ତି। ବନ୍ଧୁଗଣ, କିଛି ଦିନ ତଳେ ଜିଲ୍ଲାପାଳ ହିସାବରେ ଯେହେତୁ ମୁଁ ରହିଛି, ମୋର ବରଗଡ଼ ଜିଲ୍ଲାରେ ବହୁତ ରୁଚି ରହିଛି। ସବୁବେଳେ ଖବରକାଗଜ ପଢେ, ସମସ୍ତଙ୍କ ସାଙ୍ଗରେ ଆଲୋଚନା କରେ ବରଗଡ଼ ବିଷୟରେ, ବରଗଡ଼ର ପ୍ରଗତି ବିଷୟରେ। କିଛି ଦିନ ତଳେ ଯେତେବେଳେ ଶୁଣିବାକୁ ପାଇଲି ଯେ ନିର୍ବାଚନ ଆସୁଛି ଆଉ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମହୋଦୟ ୟାକୁ ଜିଲ୍ଲାର ପାହ୍ୟା ଦେବାକୁ ଚାହୁଁଛନ୍ତି, ଆଗାମୀ ଦିନରେ କରିଦେବେ, ମୁଁ ଅତ୍ୟନ୍ତ ଆନନ୍ଦିତ ହେଲି। ସତ କଥା କହିବି, ମୁଁ ଓଡ଼ିଶା ରାଜ୍ୟର ଜଣେ ନାଗରିକ, 24 ବର୍ଷ ଭାରତୀୟ ପ୍ରଶାସନିକ ସେବାରେ କାମ କରିଛି। ହୃଦୟରୁ କହୁଛି, ସେତେବେଳେ ଇଚ୍ଛା ଥିଲା, ଏବେ ବି ଅଛି ଯେ ପଦ୍ମପୁର ଗୋଟେ ଜିଲ୍ଲା ହଉ। ବନ୍ଧୁଗଣ, ଏଇ ଘୋଷଣା ଶୁଣିଲା ପରେ ବହୁତ ଭଲ ଲାଗିଲା, କିନ୍ତୁ ଗତକାଲି ଅଦ୍ଭୁତ ଘଟଣା ହେଇଛି। ସେ ଘଟଣା ବିଷୟରେ ଆପଣ ସମସ୍ତଙ୍କୁ ଜଣେଇବାକୁ ଚାହିଁବି। ସେଇ କାଗଜ ମୋ ହାତରେ ଅଛି, ଦେଖନ୍ତୁ, ଏ କାଗଜ ମୋ ହାତରେ ଅଛି। ରାଜ୍ୟ ସରକାରଙ୍କର ମନ୍ତ୍ରୀ ମହୋଦୟା ମ୍ୟାଡାମ ପ୍ରମିଳା ମଲ୍ଲିକ ଜବାବରେ ଓଡ଼ିଶା ବିଧାନସଭାରେ ଗତକାଲି ତାଙ୍କର ଉତ୍ତର ରଖିଛନ୍ତି। ଦେଖନ୍ତୁ ଯେ ପଦମପୁରକୁ ଜିଲ୍ଲା କରିବାର ରାଜ୍ୟ ସରକାରଙ୍କର କୌଣସି ବର୍ତ୍ତମାନ ଯୋଜନା ନାହିଁ। ଦେଖନ୍ତୁ, ଆପଣ ସମସ୍ତେ ବିଶ୍ୱାସ କରନ୍ତୁ, ମିଛ କହିବି ନାହିଁ। ତଥ୍ୟ ତର୍କକୁ ନେଇକି ସବୁବେଳେ କଥା ହେଇ ଆସିଛି, ଏବେ ବି କଥା ହେବି। ବନ୍ଧୁଗଣ, କଥା ଉଠୁଛି ଯେ କେତେ ଦିନ ଆମେ ଭୂତେଇବା ଲୋକଙ୍କୁ? 4.5 କୋଟି ଓଡ଼ିଶାବାସୀଙ୍କୁ ଆମେ କେତେ ଦିନ ଭୂତେଇବା? କାଲି ମୁଁ ଦେଖୁଥିଲି ଆମେ କେତେ ଦରିଦ୍ର, କେତେ ଦରିଦ୍ର ଆମେ, ଆମ ରାଜ୍ୟ 4.5 କୋଟି ଲୋକ। ବିଶ୍ୱାସ କରିବେ ନାହିଁ, 28ଟା ରାଜ୍ୟରେ ତଳରୁ ଆମେ 5 ନମ୍ବରରେ ଅଛୁ, 5 ନମ୍ବରରେ ଦାରିଦ୍ର୍ୟ ଦୃଷ୍ଟିରୁ ଆମେ ଗରିବ। ଗୋଟିଏ ରାଜନୈତିକ ଦଳ, ସେ ମୁଖ୍ୟମନ୍ତ୍ରୀ ଯେ 22 ବର୍ଷ ତଳେ ଥିଲେ, ଏବେ ବି ଅଛନ୍ତି, ଆଉ ବର୍ତ୍ତମାନ ବି ଏ ରାଜ୍ୟ, ଆମ ରାଜ୍ୟ 4.5 କୋଟି ଓଡ଼ିଶାବାସୀ ତଳରୁ 4 ନମ୍ବର, 5 ନମ୍ବରରେ। ଏଟା କାହିଁକି? ଏଟା ଆମ ସମସ୍ତଙ୍କର ଆତ୍ମସମ୍ମାନର ପ୍ରଶ୍ନ, ପ୍ରତ୍ୟେକ ଓଡ଼ିଶାବାସୀଙ୍କର ଆତ୍ମସମ୍ମାନର ପ୍ରଶ୍ନ। ଆମେ ଏତେ ଦରିଦ୍ର କାହିଁକି ରହିବା? ବନ୍ଧୁଗଣ, ପ୍ରଶାସନିକ ସେବାରେ ଥିଲି, ବର୍ତ୍ତମାନ 3.5 ବର୍ଷ ହେଲା ରାଜନୀତିରେ ଅଛି। ଗୋଟିଏ କଥା, ହୃଦୟର କଥା ଆପଣଙ୍କୁ କହିବି, ଆପଣଙ୍କର ପରିବାରର ଯୋଉ ମୁଁ ଜଣେ ଲୋକ, ଯେ ରାଜ୍ୟର ମୁଖିଆ, ମୁଁ କାହାକୁ ଦୋଷ ଦେବି ନାହିଁ, ମୁଁ କେବଳ ମୁଖ୍ୟମନ୍ତ୍ରୀ ବିଷୟରେ କହିବାକୁ ଚାହୁଁଛି। ରାଜ୍ୟର ଯେ ମୁଖିଆ, ଯେ ଘରର ମୁଖିଆ, ସେ ସମସ୍ତଙ୍କର କଥା ତାଙ୍କର ପାଖକୁ ଯାଇକି ବୁଝିବା ଦରକାର, ପଦଯାତ୍ରା କରିବା ଦରକାର। ମୁଖ୍ୟମନ୍ତ୍ରୀ ଗାଁ ଗାଁରେ, ଗାଁ ଦାଣ୍ଡରେ ପଦଯାତ୍ରା କରନ୍ତୁ, ଲୋକଙ୍କ ସାଙ୍ଗରେ ବସନ୍ତୁ, ତାଙ୍କର କଷ୍ଟ ବୁଝନ୍ତୁ। ଆଜି ଆକାଶ ମାର୍ଗରେ ଆସୁଛନ୍ତି। ଯେତେବେଳେ ଶୁଣିଲି, ଯୋଉଦିନ ମୁଁ ଯାଉଛି ସେଦିନ ହିଁ ତାଙ୍କର କାର୍ଯ୍ୟକ୍ରମ ଅଛି। ପଚାରିଲି, ଟ୍ରେନରେ ଯିବେ କି? ଆମେ ତ ଟ୍ରେନ ବାଲା, ଆମେ ସବୁ ଟ୍ରେନ ବାଲା। ଜଣା ପଡିଲା ଆକାଶ ମାର୍ଗରେ ଆସିବେ, ତିନିଟା ଜାଗାରେ ଭାଷଣ ଦେବେ, ଯିବେ। ମୁଁ ପଚାରିଲି, ଗଲାଥର କେବେ ଆସିଥିଲେ? ଜଣା ପଡିଲା 2019ର ବିଜେପୁରର ନିର୍ବାଚନ ସମୟରେ ଆସିଥିଲେ, ଆଉ ବରଗଡ଼, ପଦ୍ମପୁର ଏସବୁ ଏରିଆକୁ ସେ ଆସନ୍ତି ନାହିଁ, ଭଲ ପାଆନ୍ତି ନାହିଁ ଏଠି ଆସିବା ପାଇଁ। ଆକାଶ ମାର୍ଗରେ ଆସିବେ, ବଡ ଭାଷଣ ଦେବେ, ନେଇକି ପଳେଇବେ, ଯୋଉ ଲେଖା ହବ ପଢିଦେବେ, ଆରମ୍ଭ କରିବେ ଆଜି ଜୁହାର କହିକି। ମୁଁ ଜାଣିଛି କଣ କହିଛି। ଜୁହାର ଭାଇ ଭଉଣୀ ମାନେ। ବନ୍ଧୁଗଣ, କଥା ହଉଛି ଯେ ବି ଆମର ପ୍ରତିନିଧି, ଯେ ବି ଜନପ୍ରତିନିଧି, ଯେ ମୁଖିଆ, ଯେ ମୁଖ୍ୟମନ୍ତ୍ରୀ, ଯେ ସେ ପ୍ରତ୍ୟେକ ଲୋକଙ୍କୁ ଯେମିତି 22 ବର୍ଷରେ ଆପଣେଇକି ତାଙ୍କର ଗାଁକୁ ଯାଇକି ତାଙ୍କର କଥା ବୁଝିବା ଦରକାର, ପଦଯାତ୍ରା କରିବା ଦରକାର, ଗାଁ ଦାଣ୍ଡରେ ବସିବା ଦରକାର। ଏଇଟା ଆମ ସମସ୍ତଙ୍କୁ ଦରକାର।
ଭିଡିଓ କନଫରେନ୍ସିଂ ବାଲା ଚିଫ ମିନିଷ୍ଟର ମୁଖ୍ୟମନ୍ତ୍ରୀ କେତେ ଦିନ ରଖିବା, ଏଇଟା ଟିକେ ଚିନ୍ତା କରନ୍ତୁ। କିଛି ଦିନ ତଳର କଥା ଅଛି, ମୁଁ ଆପଣଙ୍କୁ ଗୋଟେ ଘଟଣା କହିବାକୁ ଚାହୁଁଛି। ଯେତେବେଳେ ନୂଆ ୱାର୍ଡ ମେମ୍ବର, ପଞ୍ଚାୟତ ସମିତି ମେମ୍ବର, ସରପଞ୍ଚ ହରିକା ଆସିଲେ, ଜିଲ୍ଲା ପରିଷଦ ମେମ୍ବର ମାନେ ଆସିଲେ, ସେତେବେଳେ ସମସ୍ତଙ୍କୁ ଭୁବନେଶ୍ୱର ଡକାଗଲା। ଶୁଣନ୍ତୁ, ଏ କଥା ଶୁଣନ୍ତୁ, ମୁଁ ଆଶ୍ଚର୍ଯ୍ୟଚକିତ ହେଲି। ସମସ୍ତଙ୍କୁ ଭୁବନେଶ୍ୱର ଡକା ହେଲା। 30ଟା ଜିଲ୍ଲାରୁ ସବୁ ପଞ୍ଚାୟତ ସଂସ୍ଥାର ପ୍ରତିନିଧିଗଣକୁ ଭୁବନେଶ୍ୱର ଡକାଗଲା। ଶୁଣିବାକୁ ପାଇଲି ଯେ ମୁଖ୍ୟମନ୍ତ୍ରୀ ମହୋଦୟ
ଇଏ ହେଉଛି ସିଧାସଳଖ ଚିତ୍ର ଦେଖୁଥିଲେ ପଦ୍ମପୁରରୁ। ପଦ୍ମପୁରରେ ବିଜେପି ପାଇଁ ପ୍ରଚାର ମଇଦାନରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ଭୁବନେଶ୍ୱର ଯିବା ଏବଂ ଭୁବନେଶ୍ୱରରେ ବିଜେପି ପକ୍ଷରୁ ଯେଉଁ ପ୍ରତିବାଦ କରାଯାଉଛି ଏବଂ ବିଧାନସଭା ଘେରାଉ କରିବାର ମଧ୍ୟ ସୂଚନା ମିଳୁଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଜେପି ସତ୍ୟାଗ୍ରହର 15ତମ ଦିନରେ ଦଳ ବିରୋଧ ପ୍ରଦର୍ଶନ କରୁଛି।
ଆରମ୍ଭ ହେଲା ଲାଇଭ୍।
ଲଗାତାର ସେଠାରେ ସୁମନ୍ତ ସୁନ୍ଦରରାୟ ପ୍ରତିନିଧି ରହିଛନ୍ତି। ସୁମନ୍ତ, କଣ ବର୍ତ୍ତମାନର ଚିତ୍ର, ଯାହା ସୂଚନା ମିଳୁଛି ଯେ ବିଧାନସଭା ମଧ୍ୟ ଘେରାଉ କରିବ ଦଳ?
ଏମାନେ ବାହାରି ସାରିଛନ୍ତି ବିଜେପି ଅଫିସରୁ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ଆସି ପହଞ୍ଚିଛନ୍ତି ଗାନ୍ଧୀ ମାର୍ଗରେ।